ସୁନ୍ଦର, ସରଳ ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନା ରାକ୍ଷୀ ପୂର୍ଣ୍ଣିମା। ସର୍ବପ୍ରଥମେ ଉପକ୍ରମ। ରାକ୍ଷୀ ପୂର୍ଣ୍ଣିମା ଭାରତୀୟ ସଂସ୍କୃତିର ଏକ ଅତି ପବିତ୍ର ଓ ଆନନ୍ଦଦାୟକ ପର୍ବ। ଏହାକୁ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏହି ପର୍ବ ଅତି ଉତ୍ସାହର ସହିତ ପାଳନ ହୁଏ। ଏହା ମୁଖ୍ୟତଃ ଭାଇ ଓ ଭଉଣୀ ମଧ୍ୟରେ ଥିବା ସ୍ନେହ, ଆଦର ଓ ପବିତ୍ର ସମ୍ପର୍କର ପ୍ରତୀକ ଅଟେ। ଉତ୍ସବ ପାଳନ ବିଧି। ଏହି ଦିନ ସକାଳୁ ଉଠି ସ୍ନାନ ସାରି ଭଉଣୀମାନେ ନୂଆ ପୋଷାକ ପିନ୍ଧି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। ତାପରେ ପୂଜା ଥାଳିରେ ରାକ୍ଷୀ, ଦୀପ, ଅକ୍ଷତ, ଚନ୍ଦନ ଓ ମିଠା ରଖି ଭାଇର ଆରତି କରନ୍ତି। ଭଉଣୀ ଭାଇର ଡାହାଣ ହାତ କବ୍ଜିରେ ସ୍ନେହର ସୂତା ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ ଓ ସୁଖ ସମୃଦ୍ଧି କାମନା କରେ। ଭାଇ ମଧ୍ୟ ଭଉଣୀକୁ ଉପହାର ଦେଇ ପ୍ରତିଶ୍ରୁତି ଦିଏ ଯେ ସେ ଜୀବନ ସାରା ତାକୁ ସବୁ ବିପଦରୁ ରକ୍ଷା କରିବ। ସାଂସ୍କୃତିକ ଓ ପୌରାଣିକ ଗୁରୁତ୍ୱ। ଧାର୍ମିକ ମାନ୍ୟତା। ଓଡ଼ିଶାରେ ଏହି ଦିନ ଗୋମାତା ଓ ବଳଦମାନଙ୍କୁ ପୂଜା କରାଯାଏ, ଯାହାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। କୃଷି ପ୍ରଧାନ ଓଡ଼ିଶାରେ ଏହା କୃଷି ଓ ଗୋ ସମ୍ପଦ ପ୍ରତି ଶ୍ରଦ୍ଧା ଜଣାଇବାର ଏକ ସୁନ୍ଦର ପରମ୍ପରା। ଜଗନ୍ନାଥ ସଂସ୍କୃତି। ଶ୍ରୀମନ୍ଦିରରେ ଏହି ଦିନ ଦେବୀ ସୁଭଦ୍ରା ପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧନ୍ତି। ଐତିହାସିକ ଗୁରୁତ୍ୱ। ପୁରାଣ ଓ ଇତିହାସରେ ରାକ୍ଷୀର ବହୁତ ମହତ୍ତ୍ୱ ରହିଛି। ରାଣୀ କର୍ଣ୍ଣାବତୀ ହୁମାୟୁନଙ୍କୁ ରାକ୍ଷୀ ପଠାଇ ରକ୍ଷା ପାଇଁ ଅନୁରୋଧ କରିଥିଲେ, ଯାହା ରାକ୍ଷୀର ପବିତ୍ରତାକୁ ଦର୍ଶାଏ। ଉପସଂହାର ବା ଶେଷ କଥା। ରାକ୍ଷୀ ପୂର୍ଣ୍ଣିମା କେବଳ ଏକ ସୂତାର ପର୍ବ ନୁହେଁ, ଏହା ହୃଦୟକୁ ହୃଦୟ ସହ ଯୋଡ଼ୁଥିବା ଏକ ପବିତ୍ର ବନ୍ଧନ। ଏହି ପର୍ବ ପରିବାରରେ ଏକତା, ସ୍ନେହ ଓ ଭ୍ରାତୃଭାବ ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଶା କରୁଛି ରଚନାଟି ପସନ୍ଦ ଆସିଥିବ। ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.